ବାରିପଦାର ହରିହର ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଧୁମଧାମରେ ପାଳନ ହୁଏ। କଳାକାହ୍ନୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ବାରିପଦା ହରିହର ମନ୍ଦିରରେ ଭକ୍ତଙ୍କ ସମାଗମ ସହିତ ଦେଖିବାକୁ ଆଜି ମିଳିଥିଲା। ସକାଳ ସମୟରେ ରଘୁନାଥପୁର ହରିହର ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ ଭାବେ ମହିଳା ଭକ୍ତ ଆଜି ଦିନରେ ଉପବାସ ବ୍ରତ କରିଥାନ୍ତି। ତେଣୁ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିସାରି ବ୍ରତ ପାଳନ କରିବା ସହ ଜନ୍ମାଷ୍ଟମୀ ପାଳନ କରାଯାଏ। ସୂଚନା ଅନୁଯାୟୀ, ମନ୍ଦିର ପୂଜକ କହିବା ଅନୁଯାୟୀ, ଏଥର ଜନ୍ମାଷ୍ଟମୀ ପୂଜା ନୀତିର 2 ଦିନ ପଡ଼ିବାରୁ ହରିହର ମନ୍ଦିରରେ ପ୍ରାୟ ରାତି 8:30 ସମୟରେ ବିଶେଷ ପୂଜାର୍ଚ୍ଚନା ଆରମ୍ଭ ହୋଇ ମଧ୍ୟରାତ୍ରି 12:30ରୁ 1 ଭିତରେ ସମ୍ପନ୍ନ ହୁଏ।
ଆମ ମନ୍ଦିରରେ ତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହେଉଛି। ଆମ ବିଶେଷତଃ ମନ୍ଦିର ତରଫରୁ ରାତିରେ ପୂଜା କରାଯାଏ। ଏ ବର୍ଷ ତ ପଡ଼ିଛି 2 ଦିନ ଧରିକି। ଆଜି 9:30, 9:21ରୁ ଅଷ୍ଟମୀ ପ୍ରବେଶ କରୁଛି। ସେଥିପାଇଁ ଆମର 9:30ରୁ ରାତି 1 ପର୍ଯ୍ୟନ୍ତ ପୂଜାର ବିଧିବିଧାନ ରହିଛି। ତୁଳସୀ ଅର୍ପଣ ହେବ, ଆବରଣ ଉପଚାର ପୂଜା ପରେ ବିଧିବଦ୍ଧ ଭାବରେ ହୋମ ମଧ୍ୟ ହେଇକି ଭକ୍ତମାନଙ୍କର ପ୍ରସାଦ ବି ସେବନ କରାଯିବ। ରାତି 1 ବେଳକୁ ଉଦଯାପନ କରାଯିବ।
ଏହାର ପରଦିନ ସକାଳ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତମାନେ ପୂଜା କରିବା ପାଇଁ ବେଶ ଭିଡ଼ ଦେଖିବାକୁ ମିଳିଥାଏ। ଏହା ସହିତ ଶ୍ରୀକୃଷ୍ଣଙ୍କ ପାଖରେ ଲାଗିଥିବା ଆରିସା, କାକରା, ଅନ୍ୟାନ୍ୟ ଭୋଗ ପ୍ରସାଦ ସମସ୍ତ ଭକ୍ତମାନଙ୍କୁ ବଣ୍ଟାଯାଇଥାଏ। କିଛି ଭକ୍ତ ରାତି ତମାମ ପୂଜାରେ ଯୋଗ ଦେଇଥାନ୍ତି। ବାରିପଦାସ୍ଥିତ ରଘୁନାଥପୁର ହରିହର ମନ୍ଦିରରେ ବିଶେଷତ୍ୱ ହେଉଛି, ଏଠାରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବା ସହ ଏଠାରେ ବିବାହ ମଧ୍ୟ ହେବା ସହ ବହୁ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ।
ଆଜିକା ଦିନଟା ଭାଦ୍ରବ ମାସ, ଆଜି ଅଷ୍ଟମୀ ତିଥି, ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ଆଜି ଏଠି ମନ୍ଦିରକୁ ସମସ୍ତେ ପୂଜା କରିବାକୁ ଆସୁଛନ୍ତି, ଆମେ ମଧ୍ୟ ଆସିଛୁ। ଆଜିକା ଦିନଟା ସମସ୍ତଙ୍କ ପାଇଁ ବହୁତ ସ୍ପେଶିଆଲ, ତେଣୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆମକୁ ବି ବହୁତ ଭଲ ଲାଗୁଛି।
ଆଜି ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମତିଥି। ଆଉ ଏଇଟା ହରିହର ମନ୍ଦିର, ଏଠି ଉଭୟ ହରି ଏବଂ ହର ପୂଜା ପାଆନ୍ତି। ଆଉ ଏଠି ବହୁତ ଭକ୍ତମାନେ ଆସନ୍ତି ପୂଜା କରତେ, ଆମେ ମଧ୍ୟ ଆସିଛୁ। ଆଉ ଏ ପରିବେଶ ଆଉ ଏ ମନ୍ଦିର ବହୁତ ଭଲ, ଏଠି ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଏଠି ଭାରି ଶାନ୍ତ ପରିବେଶ, ତେଣୁ ଏଠି ଭଲ ଲାଗେ ବହୁତ।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।